ଆସିଗଲା ଆମର, ଏଇଟା ହେଉଛି ମଟନ୍ ଥାଳି। କ'ଣ କ'ଣ ଅଛି ଆଗେ ଦେଖିଦେବା। ରାଇସ୍, ଉଷୁନା ଭାତ, ତାପରେ ଝୋଳ ଟିକେ। ଏଇଟା ହେଉଛି ମଟନ୍, ଏଇଟା ହେଉଛି କ'ଣ, ଚିଙ୍ଗୁଡ଼ି ଛେଞ୍ଚଡ଼ା, ଘାଣ୍ଟ, ଏଇଟା ହେଉଛି ଆଳୁ ଆଉ କଲରା ଭଜା, ଏଇଟା ହେଉଛି ସାଲାଡ଼। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର, ପାଖାପାଖି ହଁ ସେ ସପ୍ତାହେ ଉପରେ ହେଇଯିବ ବ୍ଲଗ ବନେଇବାର। ତ ଆଜି ହେଉଛି ଶନିବାର ଆଉ ସମୟ ହେଇଛି କେତେଟା? 9ଟା 10-15 ହେଲାଣି। ତ ବାହାରିବା ଅଫିସ୍, ବାକି ତାପରେ ଦେଖିବା ଅଫିସରୁ ବାହାରିକି କାମ ଫାମ ସାରିକି ଶନିବାରିଆ ବ୍ଲଗ ଗୋଟେ ଧମାକାଦାର କରିକି ତାପରେ ଫେରିବା ଆଉ ଜଣେଇବା ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ବାକି ପାଗ ତ ଏକଦମ ଝନ୍ମାଟେଦାର ହେଇଯାଇଛି ଭୁବନେଶ୍ୱରରେ, ଏକଦମ ବେଷ୍ଟ ପାଗ ଭୁବନେଶ୍ୱରର। ତ ବନିକି ରୁହନ୍ତୁ, ମଜା ନିଅନ୍ତୁ। ପାଗ ଦେଖୁଛନ୍ତି, କଣି ପାଗ, ପୁରା ମୌସୁମୀ ପାଗ। ମୌସୁମୀ ଛୁଇଁଗଲା ଭୁବନେଶ୍ୱରରେ, ମସ୍ତ ବାଲା ପାଗ କରିଛି ଭୁବନେଶ୍ୱରରେ, ମଜା ଆସିଯାଉଛି। ଦେଖାଉଛି, ଏ ଟ୍ରାଫିକଟା କ୍ରସ୍ କରେ ଦେଖାଉଛି। ପାଗ ଯେମିତି ହେଇଛି, ଖାଲି ଲଙ୍ଗ ଡ୍ରାଇଭ୍ ଯିବେ ଆଉ ପୁରା ଗୋଟେ ନେଇଯାଇଥିବେ କ'ଣ ଷ୍ଟୋଭ୍ ଫୋଭ୍ ଆଉ କଷାକଷି କରି ଉଡ଼େଇକି ପୁରା ଆସିବେ ସିଆଡ଼ୁ। ମାନେ ଏମିତି ମସ୍ତ ପାଗ ଦେଇଛି ଭୁବନେଶ୍ୱରରେ, ପୁରା ମୌସୁମୀ ମାନେ ଖିଲି ଖିଲି ହେଇକି ଆସିଛି। ଆଉ କେତେବେଳେ ବର୍ଷା କାଚିବ କ'ଣ ହେବ ଠିକ୍ ନାହିଁ, ମଜା ପାଗ। ତ ଚାଲନ୍ତୁ, ଫିଲହାଲ ତ ଆଗେ ଆମେ ଅଫିସ୍ କାମ ସାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପାଗ ମାନେ ଅଲଗା ପ୍ରକାର, ପୁରା ମୁଡ୍ ଫ୍ରେଶ୍ କରିଦେଲା ଭଳିଆ ହେଇଛି। ଚାଲନ୍ତୁ। ଓଭର ବ୍ରିଜ୍ ଉପରୁ ଆହୁରି ବଢ଼ିଆ ଦେଖାଯାଉଛି ପାଗଟା ନା, ପୁରା ବାଦଲ ବାଦଲ ହେଇ ମସ୍ତ ପୁରା ଲାଗୁଛି। ଏଇଭଳିଆ ଭ୍ୟୁ ଦରକାର ନା, ଆଉ ସବୁବେଳେ ରହନ୍ତା ମଜା ଲାଗନ୍ତା। ଭାଇ କି ଖରା, ମଣିଷ ତ୍ରାହି ପାଇଗଲା ଖରାରୁ। ଯାଉ ତ ଭାଇମାନେ, ଆସିକି ପହଞ୍ଚିଗଲି ଅଫିସରେ। ଅଫିସରେ କାମ ଫାମ ସାରିବା, ତାପରେ ବାହାରିବା। ଚାଲ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 12:30 1। ଜଷ୍ଟ କାମ ସାରିଲି ଆଉ ବାହାରୁଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ପାଗ ବାহ, ମାନେ ଖାଲି ବୁଲିବା ପାଗ, ମସ୍ତ ପୁରା। ଯାହା କହନ୍ତି ବର୍ଷା ମାନେ ମସ୍ତ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ କ'ଣ, ମୌସୁମୀ ମୌସୁମୀ ମୌସୁମୀ, ଗରମରୁ ମଣିଷ ପୁରା ତ୍ରାହି। ଯାଉ ମସ୍ତ ଲାଗୁଛି। ଆଉ ଖାସ କରି ଏପଟ ରୋଡ଼ ତ ଆଉ ଟିକେ ମଜା ଲାଗିବ ଯିବା ପାଇଁ। ତ ଯିବା, ଗୋଟେ ବାଜିଲାଣି ତ, ଗୋଟେ ବାଜିଗଲାଣି ପାଖାପାଖି। ବାପି ବାବୁଙ୍କୁ ଟିକେ କଲ୍ଟା ମାରିବା, ଦେଖିବା ଶନିବାରିଆ କ'ଣ ହେଇପାରିବ। ବାକି ମଜା ନେବା ଟିକେ ବର୍ଷାର, ଖାଇ ପିଇକି ଭଲ ଜାଗାଟେ ଲଞ୍ଚ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ବନିକି ରୁହନ୍ତୁ। ବାସ୍ ବର୍ଷାଟି ଚାଲିଛି, ମାନେ ମଜା ଲାଗୁଛି ପୁରା। ବହୁତ ଦିନ ପରେ ଯାଇକି ବର୍ଷାଟି ଷ୍ଟାର୍ଟ ହେଇଛି ନାଇଁ କି, ବହୁତ ଦିନ ପରେ ହେବ। ଚାଲନ୍ତୁ, ପୁରା ଦିଲ ଗାର୍ଡେନ ଗାର୍ଡେନ ଲାଗୁଛି ବର୍ଷାରେ। ଆଉ କଳିଙ୍ଗ ହସ୍ପିଟାଲ ଛକ ପୁରା ବର୍ଷାରେ ଟ୍ରାଫିକ ପୁରା ଜୋରେ। ଆମେ ଯିବା ସିଧା, ଚାଲନ୍ତୁ। ବଢ଼ିଆ ଲାଗୁଛି ପୁରା ନା, ଗ୍ରୀନ୍ ଗ୍ରୀନ୍, ତା ଦେହରେ ବର୍ଷା। ଭୁବନେଶ୍ୱରରେ ଗୋଟେ ଗୋଟେ ଜାଗାରେ ବଢ଼ିଆ ଲାଗେ ପୁରା ଗ୍ରିନେରୀ ଗ୍ରିନେରୀ ପୁରା ପୁରା ଯୋଉଟା। ତ ପହଞ୍ଚିଗଲି ଆସି ପୁରୀ ବାଇପାସ୍ ରୋଡ଼ରେ। ତ ଏଠି ବାପି ବାବୁ, ଶାନ୍ତନୁ ବାବୁ ଦୁଇ ଜଣଙ୍କୁ କଲ୍ କରାଇ, ସେମାନେ ଆସିବେ, ତାଙ୍କୁ ପିକ୍ କରିବା, ବର୍ଷାରେ ଗୋଟେ କେଉଁଠି ଜାଗାରେ ଧମାକାଦାର ଗୋଟେ ଖାଇବା, ତାପରେ ତାଙ୍କୁ ଡ୍ରପ୍ କରିବା, ତାପରେ ଆମ କାମରେ, ତାପରେ ସେ ତାଙ୍କ କାମରେ। ଏଇ ତ କାମ ଶନିବାର ଆଉ। ତ ବାକି ପାଗ କିନ୍ତୁ ପୁରା ମାନେ ଏ କ୍ଲାସ୍ ଦେଇଛି, ଏ କ୍ଲାସ୍ ପାଗ।
ଚାଲନ୍ତୁ, ବାପି ବାବୁଙ୍କୁ ଉଠାଏ ଆଗେ, ତାପରେ ଜଣାଉଛୁ। ଆସିଗଲେ ବାପି ବାବୁ ହେରିକା।
ଜୟ ଜଗନ୍ନାଥ।
ବାପି ବାବୁ, ଶାନ୍ତନୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଗଟା ଦେଇଛି।
ନିହାତି।
କ'ଣ କରିବା?
କହିବୁ, ଜଣେଇବୁ।
ପାଗଟା କିନ୍ତୁ ହେଇଛି ନା? ହୁଁ? ପୁରା ରଡ ପାଗ, ରଜର ବାପା। ଚାଲନ୍ତୁ, ଜଣାଉଛୁ ଆପଣମାନଙ୍କୁ। ତ ପାଗ କ'ଣ ହେଇଛି ଭାଇ, ମାନେ ଏକଦମ ଯାହାକୁ କହନ୍ତି ଝାକାସ ପୁରା, ନା କଣ ବାପି ବାବୁ? ହଁ।
ପୁରା ବୋବାଲ ପାଗଟା ଦେଇଛି।
ମୋବାଇଲ ପାଗ ନା? ଚାଲ ଚାଲ, ଏ ପାଗର ମଜା ଟିକେ ନବା ନା ଆଉ।
ନିହାତି।
ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା କୋଉଠି ବେ? ଟଙ୍କପାଣି? ନା, ଏଇଟା ଲିଙ୍ଗିପୁର।
ଲିଙ୍ଗିପୁର ଉତ୍ତରା।
ଲିଙ୍ଗିପୁର ଉତ୍ତରା ଯାଉଛୁ। ତ ସିଧା ଗୋଟେ ଭଲ ଜାଗାରେ କୋଉଠି ଦେଖି ଖିଆ ହବ। ପ୍ଲାନିଂ ତ ହେଇଛି, ଜଣଉଛୁ।
ସିଧାଟା ବନ୍ଦ ଅଛି ଟ୍ରାଫିକ। କିଏ କଣ ମାଡ଼ିଗଲେଣି?
କେଜାଣି।
କିଏ କଣ ମାଡ଼ି ପଳେଇଲେ।
ହଁ, ଆମେ ରହିବା କ'ଣ ଦରକାର ଆମର? ଡୋଣ୍ଟ ମାନେ obey the traffic rules always. ଚାଲନ୍ତୁ, ମାନେ ଆସିକି ପହଞ୍ଚି ଯାଇଛୁ ଉତ୍ତରା। ଉତ୍ତରା ଛକରେ ଶାନ୍ତନୁ ବାବୁ, ବାପି ବାବୁ। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଆଉ ଗୋଟେ ପଛକୁ ଦେଇଥାନ୍ତେ କି? ହଁ, ଠିକ୍ ଅଛି, ଚାଲନ୍ତୁ। ତ ଆମେ ଆସି କ'ଣ ପହଞ୍ଚୁ ଉତ୍ତରା ଭାଇନା ହୋଟେଲରେ। ମଟନ୍ ଟିକେ ମାଡ଼ ହବ ଆଜି। ବହୁତ ଥର ମୁଁ ଆସିଛି, କିନ୍ତୁ କ'ଣ ହେଇଛି ନା ତାଙ୍କର ବନ୍ଦ ବାନ୍ଦ ଥାଏ, ମାନେ ସେଦିନ ସେ ମଟନ୍ କରିନଥାନ୍ତି। ତ ଇଏ ହେଉଛି ଉତ୍ତରା ଭାଇନାଙ୍କର ହୋଟେଲ। ଜଷ୍ଟ ଉତ୍ତରା ଛକରୁ ପୁରୀ ଗଲାବେଳକୁ ଆପଣଙ୍କର ବାଁ ପଟେ ଏଇଟା ହେଉଛି ଭାଇନା ହୋଟେଲ, ଉତ୍ତରା ଭାଇନା ହୋଟେଲରେ ଏଠି ଆପଣ ପାଇଯିବେ। ଏଠି ଗୋଟେ ଓସ୍ତ ଗଛ ଅଛି, ଜାଣିପାରିବେନି ଆପଣ ଯଦି ସ୍ପିଡ଼ରେ ପଳେଇବେ। ଜଷ୍ଟ ଉତ୍ତରା ଛକ ଆଗକୁ। ହଁ, ଏଇଟା ହେଲା ଆମର ଭାଇନାଙ୍କର ହୋଟେଲ। ଭାଇନା ସିନା, କିନ୍ତୁ ଲୋକ ଜଣେ ଯିଏ ବିକୁଛନ୍ତି ସେ ହେଉଛନ୍ତି ବୟସ୍କ ଲୋକ। ତ ଯିବା, ଦେଖିବା, ନିଜେ ବିକୁଛନ୍ତି। ଆଜ୍ଞା ନମସ୍କାର। ତ ଇଏ ହେଲା ଆମର ଭାଇନାଙ୍କର ହୋଟେଲ। ଚାଲିଛି, ମଟନ୍ ଟିକେ ଅଛି ତ?
କେତେ ଦିନର?
ନାଇଁ, ଆପଣଙ୍କ ହୋଟେଲଟା କେତେ ଦିନର?
ଆମ ହୋଟେଲ କେତେ ଦିନ? ହୋଟେଲ ଆକ୍ଚୁଆଲି ହୋଟେଲ ହେଉଛି 2000 ମସିହା, 2098 ମସିହାକୁ ହୋଟେଲ, 1998। ତା ପୂର୍ବରୁ ଜଳଖିଆ ଦୋକାନ ବହୁତ ଦିନ, 15-16 ବର୍ଷ ହବ। ଜଳଖିଆ ଦୋକାନ।
ମୁଁ ଗୋଟେ ଥର ଆସିଥିଲି ମଝିରେ, ବଟ୍ ଆପଣଙ୍କର ମଟନ୍ ନଥିଲା। ତ ଆଜି ପଚାରିଲୁ, ମୁଁ କହିଲି ଅଛି କି ନାହିଁ ଆଗେ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ପୁରା ଏମିତି ବେଞ୍ଚ ସିଷ୍ଟମ୍, ଆମେ ବେଞ୍ଚରେ ବସି ଖାଇବା। ବେଞ୍ଚ ଖାଇବା ମଜା ଅଲଗା। ଚାଲନ୍ତୁ, ଆମେ ବେଞ୍ଚରେ ବସି ଖାଇବା। ହଁ, ନାଇଁ, ବେଞ୍ଚରେ ବସିବା।
ଠିକ ଅଛି।
ନା, ମୁଁ ଏପଟୁ ଭିଡ଼ିଓଟା କରିବି ନା, ଭଲ ହବ। ଏଇଟା ହେଉଛି ଆମର ଭାଇନାଙ୍କ ହୋଟେଲର ଆମ୍ବିଆନ୍ସ। ଉପରେ ଆଜବେଷ୍ଟସ୍, ତଳେ ହେଉଛି ଏମିତି ଚେୟାର, ଆଉ ଏଇଟା ହେଲା ବେଞ୍ଚ। ଆପଣ ବାପି ବାବୁ ବସିପାରିଲେ।
ନୂଆ ପାଣି ବୋତଲ ଦିଅ।
ତାଙ୍କୁ ଡାକିଦିଅ ଶାନ୍ତନୁ ବାବୁ। ହଁ, ମେନ୍ କ'ଣ ହେଲା, ଆପଣ ଯଦି ଖରା ଦିନେ ଏଠିକି ଯଦି ଆସିବେ, ମେନ୍ ଇସ୍ୟୁ କ'ଣ ନା ଗରମର, ନା କ'ଣ ପିଉ? ବଟ୍ ଆଜି ଯେହେତୁ ପାଗ ଦେଇଛି, ମଟନଟା ବଢ଼ିଆ ନା କ'ଣ? ଅର୍ଡ଼ର କଲୁ କ'ଣ ବାପି ବାବୁ?
2ଟା ମଟନ।
ହଁ।
ଗୋଟେ ସାଦା।
2ଟା ମଟନ।
ଉଷୁନା ଭାତ।
ଉଷୁନା ଭାତ। 2ଟା ମଟନ, ଗୋଟେ ସାଦା ନା? ବଢ଼ିଆ ଲାଗୁଛି ବସିବାକୁ। ହଁ।
ଆଜି ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି।
ଇଆଡ଼କୁ ଶାନ୍ତି ଲାଗିବ, ବର୍ଷା ଆରମ୍ଭ ହେଇଗଲା ନା, ଭଲ ଲାଗିବ।
ଏଇଟା ହେଲା ଆମ ନନାଙ୍କର ପୁରା ଇଏ ଆଉ ଆମ୍ବିଏନ୍ସ। ଏଠି ପାଖାପାଖି କେତେ ଜଣ, 20 ଜଣ ପାଖାପାଖି ବସି ଖାଇପାରିବେ।
ନା, ବେଶୀ। ସେଇଠି ତ 12 ଜଣ ବସିବେ।
ଶାନ୍ତନୁ ବାବୁ ଆଇଲେ ଗୋଟେ ପାଣି ବୋତଲ ଧରିକି। ତ ଆସିଗଲା ଆମର, ଏଇଟା ହେଉଛି ମଟନ୍ ଥାଳି।
କ'ଣ କ'ଣ ଅଛି ଆଗେ ଦେଖିଦେବା। ରାଇସ୍, ଉଷୁନା ଭାତ, ତାପରେ ଝୋଳ ଟିକେ। ଏଇଟା ହେଉଛି ମଟନ୍। ଏଇଟା ହେଉଛି କ'ଣ? ଚିଙ୍ଗୁଡ଼ି ଛେଞ୍ଚଡ଼ା ଘାଣ୍ଟ। ଏଇଟା ହେଉଛି ଆଳୁ ଆଉ କଲରା ଭଜା। ଏଇଟା ହେଉଛି ସାଲାଡ଼। ଆଳୁ ପକାଉନାହାନ୍ତି ମଟନରେ? ଆଳୁ ପଡ଼ୁନି? ଗୋଟେ ଜିନିଷ କ'ଣ, ଆଳୁ ନାହିଁ ବାପି, ଜାଣିଲ କି? ଟିକେ ଅନାଅ ଦୁଇ ଜଣ ବାପି। ମୁଁ କହିଲି ଗୋଟେ ଜିନିଷ କ'ଣ, ମଟନରେ ଆଳୁ ନାହିଁ। ଆଳୁ ପକାଉନାହାନ୍ତି ମଟନରେ? ମଟନ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି। ଚାଲ ଦେଖିବା। ମଟନ୍ ଟିକେ ଖାଅ, ଟିକେ ଜଣା କେମିତି ହେଇଛି। ହଁ, ମୋତେ ତ ତାର କ୍ୱାଲିଟିରୁ ଜଣାପଡ଼ୁଛି ଯେ ସୁପର ହେଇଥିବ। ଏଇଟା କ'ଣ, ପାମ୍ପଡ଼? ହଁ, ମାନେ କ'ଣ ଘରୋଇ ଷ୍ଟାଇଲ୍ ନା ମସଲା ମସଲି ରାଗ? ଘରୋଇ ଷ୍ଟାଇଲ୍।
ପୁରା ଘରୋଇ ଷ୍ଟାଇଲ୍, ପିଓର ପିଓର ମଟନ୍।
ଶାନ୍ତନୁ ବାବୁ, ତମର କେମିତି ଅଛି ଖାଇବା?
ବହୁତ ବଢ଼ିଆ।
ଟିକେ ଅନେଇକି କୁହ।
ମୋର ସାଲାଡ଼ ଅଛି, ଆଳୁ ଚୋଖା ଅଛି, ଆଳୁ କଲରା ଭଜା, ଡାଲି, ପୋଟଳ ତରକାରୀ ଆଉ ପାମ୍ପଡ଼।
ପୋଟଳ ଆଳୁ କୁର୍ମାଟା ନା ତରକାରୀଟା?
ତରକାରୀ ବଢ଼ିଆ ଟେଷ୍ଟ, ଭଲ।
କେମିତି ଏବେ? ପୁରା ଖେଳ।
ବଢ଼ିଆ।
ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଖାଇବା। ଦେଖିବା, ମଟନଟାକୁ କାଢ଼ିବା, ଟିକେ ଝୋଳ ଗୋଳେଇଦେବା।
ଲୁଣ ଲୁଣ।
ଗୋଳେଇବା। ବଢ଼ିଆ ଅଛି। ଏଇଟା ହେଉଛି ଚୁଙ୍ଗୁଡ଼ି ଘାଣ୍ଟଟା। ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ିଛି ଆଉ ଘାଣ୍ଟ ଟିକେ ହେଇଛି। ବଢ଼ିଆ ଲାଗୁଛି।
ମାଛ ମୁଣ୍ଡ।
ମାଛ ମୁଣ୍ଡ।
ମାଛ ମୁଣ୍ଡ।
ମଟନର କ୍ୱାଲିଟି ଦେଖି ମୋତେ ଲାଗୁଛି ବଢ଼ିଆ ମଟନ। ଠିକ୍ ଅଛି, ହଉ ଅଳ୍ପ କରୁଛନ୍ତି ଭାଇନା, ଭଲ ଅଛି ମଟନ। କ'ଣ କହିବି, ମଟନ କିନ୍ତୁ ପିଓର ଅଛି। ବହୁତ ବଢ଼ିଆ ଅଛି। ଗୋଟେ ପିସ୍ ଖାଇଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, 7 ପିସ୍ 8 ପିସ୍ ପାଖାପାଖି ଦେଉଛନ୍ତି ମଟନ୍। ହଁ।
ଆଳୁ ନାହିଁ।
କିନ୍ତୁ ଗୋଟେ ମାଇନସ୍ ହେଉଛି ଆଳୁ ନାହିଁ, ପ୍ଲସ୍ ହେଉଛି କ'ଣ 7 8 ପିସ୍ ଆଉ ପିଓର ମଟନ୍ ଦେଉଛନ୍ତି। ମଜା ଲାଗିଲା। କ୍ୱାଲିଟି ଅଛି ଭାଇ, ଏ ଜିନିଷର କ୍ୱାଲିଟି ଅଛି। ପ୍ରାଇସ୍ କ'ଣ ନେଉଛନ୍ତି ନ ନାହିଁ ମୁଁ ଜାଣିନି, ଗଲାବେଳେ ଜାଣିପାରିବି। ମୁଁ କହିବି ବଢ଼ିଆ ମଟନ୍। ଆକ୍ଚୁଆଲି ନା ସେମିତିରେ ହେଇନି ନା କ'ଣ ଏବେ? ମଟନ୍ ଭଲ ନାହିଁ, ବଢ଼ିଆ ଅଛି। ଚାଲ ଗୋଳେଇବା ଆଉ ଖାଇବା। ଶାନ୍ତନୁ ରେଡ଼ି ତ?
ପୁରା।
ଲୋକ କମେଣ୍ଟ କରୁଛନ୍ତି, ଶାନ୍ତନୁ କାହିଁକି ସାଧା ଦେଉଛ, ତମେ ମଟନ୍ ଖାଇଲନି?
ମୁଁ ଶନିବାର ଟିକେ ଖାଏନି।
ଖାଉନ? ଏଇଟା ଟିକେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଶନିବାର ଟିକେ ଖାଏନି, କାହିଁକିନା ଘରେ ଟିକେ ବାରଣ କରନ୍ତି, ସେଥିଲାଗି ମୁଁ ଶନିବାର ଟିକେ ଖାଏନି, ସେଥିଲାଗି ମୁଁ ସାଧା ଖାଏ।
ଆଚ୍ଛା। ରେଡ଼ି ତ ଏବେ? ତ ଟିକେ ମଗା ହେଲା ଟିକେ ଆଉ ଟିକେ ମଟନ୍ ଝୋଳ। ମଟନ୍ ଝୋଳରେ ବି ଛୋଟ ଛୋଟ ପିସ୍ ଦେଇ ଦେଉଛନ୍ତି ଟିକେ ଟିକେ। ଲୋକ ସାଟିସ୍ଫାଏ ହେଇ ଖାଇକି ଯିବାର ଅଛି, ମେନ୍ ମୋଟିଭ୍ ସେଇଆ।
ବାକି ମଟନ୍ ତ ଅଲ୍ଟିମେଟ୍ ନା ବାପି ବାବୁ? ମଜା ତ। ତ ଭାଇମାନେ, ହେଇଗଲା ଖାଇବା ଖତମ। ବାପି ବାବୁ, ଶାନ୍ତନୁ, ଖାଇବା ଖତମ। ଖାଇବା ଥିଲା ବେଷ୍ଟ, ବହୁତ ବଢ଼ିଆ ଥିଲା। ମଟନ୍ ଫଟନ୍ ସବୁ ରେଡ଼ି। ଭାଇ, ରେଡ଼ି ତ? ଶାନ୍ତନୁ, ଶାନ୍ତନୁ ବାବୁ ଖାଲି ଉଡ଼େଇ ଦେଲେଣି ସାଧା ଖାଇକି। ଆଉ ମଜା ଲାଗିଲା ନା? ଚલો ବାହାରିବା। ପଇସା ଦେଲା ବେଳକୁ ଜଣାଉଛି କେତେ ନେଉଛନ୍ତି। ତ ହେଇଗଲା ଆମର ଖାଇବା ଖତମ। ଶାନ୍ତନୁ ବାବୁ ଏଠି ଚାଲିଛି ଇଏ। ବାପି ବାବୁ ଏଇଠି। ବାପି ବାବୁ, କ'ଣ ସରିନି? ସାର ସାର। ଏଇଟା ହେଲା ଆଙ୍କର ପୁରା ଆମ୍ବିୟନ୍ସ। ଛୋଟ ହୋଟେଲ ଆଜବେଷ୍ଟ, କିନ୍ତୁ ମଜା ଖାଇବାର। ଚାଲ, ଆମର କେତେ ହେଲା? 460। ମଟନ୍ କେତେ ନେଉଛନ୍ତି? ମଟନ୍ଟା 200, 200, 200, 400। ଆଉ ଆପଣଙ୍କର 60 ଟଙ୍କା ହେଉଛି ଭେଜ୍। ଚାଲ, ବହୁତ ବଢ଼ିଆ ଦେଉଛି। ହେଇଗଲା ଆମର ଖାଇବା ଖତମ। ମଜା, ଖାଇବା ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଧନ୍ୟବାଦ, ବହୁତ ଧନ୍ୟବାଦ। ତ ହେଇଗଲା ଖାଇବା ଖତମ। ଭାଇନା ହୋଟେଲ, ଉତ୍ତରା।
ନା ଶୁଣିଥିବେ। ନିହାତି ଆପଣ।
ଯଦି ଉତ୍ତରାରେ ଆସୁଛନ୍ତି, ଆଉ ଥରେ ଲୋକେସନ୍ କହିଦେଉଛି, ଉତ୍ତରାରୁ
ଉତ୍ତରା ଛକରୁ ମାତ୍ର 50 ମିଟର ଆଗରେ ବାଁ ପଟେ ପଡ଼ିବ ଆପଣଙ୍କର ଭାଇନା ହୋଟେଲ। ପୁରା ବରଗଛ ତଳେ।
ଏଠି ଲେଖା ହେଇଛି ତାଙ୍କର ଭାଇନା ହୋଟେଲ ସ୍ପେଶାଲ ମଟନ୍। ଆପଣମାନେ ଆସିକି ମଜା ନେଇପାରିବେ ପୁରା ଭାଇନା ହୋଟେଲ ସ୍ପେଶାଲ ମଟନ୍। ଭାଇମାନେ, ହେଇଗଲା ଏଇଠି ଖାଇବା ଖତମ। ଖାଇବାରେ କ'ଣ ଥିଲା? ଭାଇନା ନେଉଛନ୍ତି 200 ଟଙ୍କା ଲେଖା mutton. That is worth it. ତା ଦେହରେ ରହୁଛି 7ରୁ 8 ପିସ୍। ପଛରେ ମାଗିଲେ ମଧ୍ୟ ଝୋଳରେ ମଧ୍ୟ ଦେଉଛନ୍ତି 7-8 ପିସ୍ ଉପରେ। ଆଉ ସାଧାଟା କେତେ ନେଲେ? 60 ଟଙ୍କା। ତ ଟୋଟାଲ୍ ଆମଠୁ ନେଲେ 460, 460, ଯେଉଁଟାକି ବଢ଼ିଆ ପ୍ରାଇସ୍, ଯେଉଁଟାକି ବଢ଼ିଆ ପ୍ରାଇସ୍। ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ ଏଇଠି, କମେଣ୍ଟ କରିକି ଆପଣ ଜଣାଇବେ କେମିତି ଲାଗିଲା କ'ଣ ନାହିଁ। ବାକି ଗାଡ଼ିରେ ବସୁଛୁ, ରେଟିଂଟା ଦେଉଛୁ। ଚାଲନ୍ତୁ ତ, ଚାଲନ୍ତୁ ଯିବା, ଗାଡ଼ିରେ ବସିବା। ପାଗ ତ ଭାଇ ଅଲ୍ଟିମେଟ୍ ଦେଇଛି ନା କ'ଣ ଶାନ୍ତନୁ ବାବୁ? ହେଁ।
ପାଗରେ ଇଚ୍ଛା ହେଉଛି ଖାଲି ଚାରିଆଡ଼େ ଗଲେ ବୁଲିବା ପାଇଁ। କାମ ଫାମ ଯଦି ନଥିଲା, ଏମିତି ଖାଲି ବୁଲୁଥିଲେ, ଆଉ ଘରକୁ ଯିବନି।
କାମ ତ ରହିବ ଭାଇ, କୁଆଡ଼େ ଯିବ? ଚାଲନ୍ତୁ, ଗାଡ଼ିରେ ବସିବା, ବାହାରିବା। ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ବହୁତ ବଢ଼ିଆ। ଯଦି ମୁଁ ଆକୁ ରେଟିଂ ଦେବି, ମୁଁ ଦେବି 7, 10ରୁ 7। ଶାନ୍ତନୁ ବାବୁ କେତେ ଦେବେ?
ସେ 10ରୁ 7 ହିଁ ହବ।
ବାପି ବାବୁ?
10ରୁ 7, ଟିକେ ଅଧିକ ହେଇପାରେ। ପାଗଟା ଟିକେ ଭଲ ଅଛି।
ପାଗଟା ଭଲ ଅଛି ତ ତେଣୁକରି ଖାଇ ହେଇଗଲା।
ତେଣୁକରି ଖାଇ ହେଇଗଲା।
10ରୁ 7, ସବୁ ଠିକ୍ଠାକ୍ ଅଛି। ଆପଣମାନେ ଆସିକି ନିଜେ ଖାଆନ୍ତୁ, କମେଣ୍ଟ ଦେବେ। ଠିକ୍ଠାକ୍ ଅଛି, ମାନେ ଗୋଟେ ଥର ବସିକି ଖାଇକି ଆରାମସେ ଯାଇପାରିବେ ଆପଣମାନେ। ଏମିତି ନାହିଁ ଯେ ଖରାପ। ଏ ଲାଇନ୍ରେ ଆପଣ ଆଠୁ ଆଉ ବେଟର୍ ଏପଟ ଲାଇନ୍ରେ, ମାନେ ଆପଣ ଲିଙ୍ଗିପୁର କ୍ରସ୍ କଲା ପରେ ଏପଟ ଲାଇନ୍ରେ ବେଷ୍ଟ ଅଛି। ତ 10ରୁ 7 ଦିଆହେବ ଭାଇନାଙ୍କୁ। ଆଉ ମେନ୍ ଜିନିଷ କ'ଣ, ସମସ୍ତେ ବୁଢ଼ା ଲୋକ କାମ କରୁଛନ୍ତି। ଏମିତି ନାହିଁ ଯେ ଭାଇନା ଏକା, ବୁଢ଼ା ଲୋକମାନେ ସମସ୍ତେ ଯେଉଁମାନେ ଦେଉଛନ୍ତି ବି ସିଏ ଗୋଟେ ଏଜେଡ଼ ଲୋକ, ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ଯେଉଁମାନେ ପତ୍ର ଉଠାଉଛନ୍ତି, ସେମାନେ ମଧ୍ୟ ବୁଢ଼ା ଲୋକ। ତ ଆମେ ସବୁ ଜିନିଷକୁ ଏଷ୍ଟିମେଟ୍ କରିକି ମୁଁ ଦେବି 7, 10ରୁ 7। ତ ବାପି ବାବୁ, ଶାନ୍ତନୁ ବାବୁ ମଧ୍ୟ ଦେଇଛନ୍ତି 7। ତ ଆପଣମାନେ ଖାଆନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ ଉତ୍ତରା ଭାଇନା ମଟନ୍। ଚାଲନ୍ତୁ ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଧମାକାଦାର ଭିଡ଼ିଓରେ ଆପଣମାନଙ୍କ ସହିତ। କାଲି ତ ପ୍ଲାନିଂ ଅଛି, ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ଏମିତି ହାପି ଟୋକାକୁ ଭଲ ପାଇବା ଦେଉଥାନ୍ତୁ। Be happy and watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ।